ଆପଣ ସମସ୍ତଙ୍କୁ ନମସ୍କାର ଆଉ ନିତ୍ୟ ଅନୁଚିନ୍ତାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜେଜେମା ଆଈଙ୍କ ପୂଜା ପୁଟୁଳିରେ ଆଜି କ'ଣ ସବୁ ଅଛି, ଚାଲନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ କ୍ୟାରିୟର ଏବଂ ବ୍ୟବସାୟରେ ସଫଳତା ହାସଲ କରୁନାହାନ୍ତି ଏବଂ ଆପଣ ମାନସିକ ସ୍ତରରେ ବିଚଳିତ ଅଛନ୍ତି, ତେବେ ଆପଣ ପ୍ରତିଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 2, ଆପଣଙ୍କ ଦୋକାନ କିମ୍ବା କାର୍ଯ୍ୟାଳୟର ମୁଖ୍ୟ ଦ୍ୱାର ବାହାରେ ଅଳ୍ପ ଅଟା ରଖନ୍ତୁ। ଏହା କରିବା ଦ୍ୱାରା ଆପଣ ଅଭିବୃଦ୍ଧି ମଧ୍ୟ ଦେଖିବେ ଏବଂ ଦେବୀ ଲକ୍ଷ୍ମୀ ଖୁସି ହେବେ। ନମ୍ବର 3, ଯଦି ଟଙ୍କା ପାଉଛନ୍ତି କିନ୍ତୁ ଏହା ସ୍ଥାୟୀ ରହୁନି, ତେବେ ଶୋଇବା ପୂର୍ବରୁ ନିଜ ଶଯ୍ୟା ନିକଟରେ ଏକ ତମ୍ବା ପାତ୍ରରେ ପାଣି ରଖିବେ। ଏଥିରେ ନାଲି ଚନ୍ଦନ ମିଶାଇ ସକାଳେ ତୁଳସୀ ଗଛରେ ଅର୍ପଣ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ ଏବଂ ଧନ ଆପଣଙ୍କ ଘରେ ସ୍ଥାୟୀ ରହିବ। ନମ୍ବର 4, ଆର୍ଥିକ ସମସ୍ୟା ଜଡ଼ିତ ସମସ୍ତ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତେବେ 21 ଶୁକ୍ରବାର ପର୍ଯ୍ୟନ୍ତ 9 ବର୍ଷର 5 ଜଣ ଝିଅଙ୍କୁ କ୍ଷୀରି ଏବଂ ମିଶ୍ରିର ପ୍ରସାଦ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଖୁସି ହେବେ ଏବଂ ସମସ୍ତ ସମସ୍ୟା ଦୂର କରିବେ ଆଉ ଧନରେ ପରିପୂର୍ଣ୍ଣ କରିଦେବେ। ନମ୍ବର 5, ଯଦି ବିବାହରେ କୌଣସି ବାଧାବିଘ୍ନ ଥାଏ ଏବଂ ବିବାହ ସ୍ଥିର ହେଉନଥାଏ, ତେବେ ସୋମବାର ଦିନ ଆପଣ ଓମ୍ ସୋମେଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ମନ୍ଦିରକୁ ଯାଇ କ୍ଷୀର, ଜଳ ଏବଂ ବେଲପତ୍ର ଚଢ଼େଇ ମନ୍ଦିରରେ ବସି ରୁଦ୍ରାକ୍ଷ ସହିତ 108 ଥର ଓମ୍ ସୋମେଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ଆପଣ ଏଥିରୁ ଅନେକ ଲାଭ ପାଇବେ ଏବଂ ଆପଣଙ୍କ ବିବାହର ଯେତେ ବାଧାବିଘ୍ନ ଥିବ, ସେ ପୁରା ଦୂର ହେଇଯିବ। ନମ୍ବର 6, ଗାଈକୁ ପ୍ରତିଦିନ ଖାଇବାକୁ ରୁଟି ଏବଂ ଗୁଡ଼ ସାଥିରେ ଦିଅନ୍ତୁ। ଏହା କରିବା ଦ୍ୱାରା ଜୀବନର ସମସ୍ୟା ଦୂର ହେଇଯିବ ଏବଂ ଘରେ ସୁଖ ଏବଂ ଶାନ୍ତି ମଧ୍ୟ ରହିଥିବ। ନମ୍ବର 7, ଶନିଙ୍କ କ୍ରୋଧ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଯଦି ଜୀବନରେ ସର୍ବଦା ଅସୁବିଧା, ଯନ୍ତ୍ରଣା ଏବଂ ଅସୁସ୍ଥତା ଥାଏ, ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରତି ଶନିବାର ଦିନ ଗୋଟେ ପିତ୍ତଳ ପାତ୍ରରେ ସୋରିଷ ତେଲ ନେଇ ଏଥିରେ ନିଜ ମୁହଁ ଦେଖିବେ। ତାପରେ ଏହାକୁ ଶନି ମନ୍ଦିରରେ ଯାଇ ରଖିଦେବେ। ଏହା କରିବା ଦ୍ୱାରା ଜୀବନରେ ପ୍ରତ୍ୟେକ ସମସ୍ୟା ଦୂର ହେବା ଆରମ୍ଭ ହେଇଯିବ। ନମ୍ବର 8, ପକ୍ଷୀମାନଙ୍କୁ ପ୍ରତିଦିନ ଖାଇବାକୁ ଦେଲେ ଜୀବନର ସମସ୍ୟା ଦୂର ହୁଏ। ବାସ୍ତବରେ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଶାସ୍ତ୍ରରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏହା କରିବା ଦ୍ୱାରା ମଣିଷଙ୍କ ଜାତକରେ ଖରାପ ଗ୍ରହର ଦୋଷ ଦୂର ହେଇଥାଏ। ନମ୍ବର 9, ଯଦି ଜୀବନରେ ଅନେକ ସମସ୍ୟା ଥାଏ, ତେବେ ଏହି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଗୋଟେ ଗୋଲ ତମ୍ବା ପଇସାରେ ଗୋଟେ ଛିଦ୍ର ତିଆରି କରି ଏଥିରେ ଗୋଟେ ନାଲି କିମ୍ବା ଧଳା ସୂତା ବାନ୍ଧି ବେକରେ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ସମସ୍ତ ସମସ୍ୟା ଶୀଘ୍ର ଶେଷ ହେଇଯିବ। ନମ୍ବର 10, ଘରେ ସୁଖ ଏବଂ ସମୃଦ୍ଧତା ପାଇଁ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଜଳାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକତା ଦୂର ହୁଏ ଏବଂ ପିତୃଲୋକ ବି ସନ୍ତୁଷ୍ଟ ହୁଅନ୍ତି। ନମ୍ବର 11, ଯଦି ଆପଣ ସମସ୍ତ ଦେବତାଙ୍କର ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ନିୟମିତ ଭାବରେ ଓସ୍ତ ଗଛ, ବରଗଛ, ନିମ ଏବଂ କଦଳୀ ଗଛରେ ଜଳ ଅର୍ପିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ଆରମ୍ଭ ହେଇଯିବ। ନମ୍ବର 12, ଆପଣଙ୍କ ସବୁଠାରୁ କଠିନ ସମସ୍ୟାର ସମାଧାନ ଗୋଟେ ରୂପା ଗ୍ଲାସ୍ ଦ୍ୱାରା ହେଇପାରିବ। ପ୍ରତିଦିନ ରୂପା ଗ୍ଲାସରେ ପାଣି ପିଇବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ଏଥିସହିତ ଚାଲିଥିବା ବାଧା ମଧ୍ୟ ଦୂର ହେଇ ସଫଳତା ହାସଲ ହୁଏ। ନମ୍ବର 13, ଯାତ୍ରା ଆରମ୍ଭ କରିବା ପୂର୍ବରୁ କେବଳ କିଛି ଗୁଡ଼ ଖାଇ ପାଣି ପିଇବେ ଏବଂ ତାପରେ ଘରୁ ବାହାରିବେ। ଦେଖିବେ, ଆପଣଙ୍କୁ ନିଜ ସବୁ କାମରେ ସଫଳତା ମିଳିଯିବ। ନମ୍ବର 14, ଆପଣଙ୍କ ବୃହସ୍ପତିକୁ ଭଲ କରିବାକୁ ହେଲେ 100 ଗ୍ରାମ କଳା ବିରି ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ଶୁଖିଲା ନାଲି ଲଙ୍କା, ଗୋଡ଼ା ଲୁଣ, 200 ଗ୍ରାମ ସୋରିଷ ତେଲ ଏବଂ ପାଣି ବୋତଲ ନେଇ ଏହାକୁ ମନ୍ଦିର ବାହାରେ ବସୁଥିବା ଜଣେ ବୃଦ୍ଧ ମହିଳା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଏହାକୁ ଦାନ କରନ୍ତୁ। ତାପରେ ଘରକୁ ଫେରି ଆସନ୍ତୁ। କିଛି ଦିନ ପରେ ଚମତ୍କାର ଦିଶିବା ଆପଣଙ୍କୁ ଆରମ୍ଭ ହେଇଯିବ। ନମ୍ବର 15, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣ ଚନ୍ଦ୍ର ଏବଂ ଶୁକ୍ରର ପ୍ରତିନିଧି ଭାବରେ ବିବେଚନା କରାଯାଏ। ଯଦି ଆପଣ ଗୋଟେ ଷ୍ଟିଲ୍ କିମ୍ବା ଲୁହା ପାତ୍ରରେ ଲୁଣ ରଖନ୍ତି, ତେବେ ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୁଏ, ଯାହା ଅତ୍ୟନ୍ତ ସାଂଘାତିକ ବୋଲି ପ୍ରମାଣ କରେ। ଏହା ଆପଣଙ୍କୁ ଏପରିକି କଙ୍ଗାଳ ବି କରିପାରେ। ଏହା ରୋଗ ଏବଂ ଦୁଃଖର କାରଣ ବି ହୋଇପାରେ। ଭୁଲରେ ମଧ୍ୟ ଲୁଣକୁ ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ଲୁଣକୁ ସବୁବେଳେ ଗୋଟେ କାଚ ପାତ୍ରରେ ରଖିବା ଉଚିତ। ଗୋଟେ କାଚ ପାତ୍ରରେ ଲୁଣ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 16, ପ୍ରାୟତଃ ଖାଦ୍ୟରେ କମ୍ ଲୁଣ ଥିଲେ ଆପଣ କିଛି ଲୁଣ ନେଇ ଖାଦ୍ୟରେ ମିଶାଇ ବଳିଥିବା ଲୁଣକୁ ଫୋପାଡ଼ି ଦିଅନ୍ତି, ଯାହାକି ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଜମା ବି କରିବେ ନାହିଁ। ଲୁଣ ଫିଙ୍ଗିବା ଜମା ବି ଭଲ ନଥାଏ। ନମ୍ବର 17, ଲୁଣକୁ ଭୂଇଁରେ ତଳେ ଫିଙ୍ଗିଲେ ଉଭୟ ଚନ୍ଦ୍ର ଏବଂ ଶୁକ୍ର ଦୁର୍ବଳ ହୋଇଯାଆନ୍ତି, ଯେଉଁଥିପାଇଁ ଦେବୀ ଲକ୍ଷ୍ମୀ ମଧ୍ୟ ରାଗି ଛାଡ଼ିକି ପଳେଇଯାଆନ୍ତି ଏବଂ ବ୍ୟକ୍ତିଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଲୁଣର ମୂଲ୍ୟ ନିଶ୍ଚୟ ରଖିବେ। ନମ୍ବର 18, ଆପଣଙ୍କୁ ଲୁଣ କଦାପି କାହାଠାରୁ ମାଗିକି ଖାଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ଖରାପ ଦିନ ଆରମ୍ଭ ହୋଇପାରେ। ଲୁଣ ସବୁବେଳେ ଟଙ୍କା ଦେଇ ନେବା ଉଚିତ। ଏହା ଆପଣଙ୍କ ଚନ୍ଦ୍ର ଏବଂ ଶନିଙ୍କୁ ମଜବୁତ କରିବ। ଯଦି ବି ଆପଣ ଅଜାଣତରେ କାହାର ଲୁଣ ଖାଇ ଭୁଲିଯାଆନ୍ତି, ତଥାପି ଆପଣଙ୍କୁ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 19, ଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଲୁଣ କେବେ ବି କାହାଠାରୁ ନେବା ଉଚିତ ନୁହେଁ କିମ୍ବା କାହାକୁ ଦିଆଯିବା ବି ଉଚିତ ନୁହେଁ। ଯେତେବେଳେ ଆପଣ କାହାକୁ ଲୁଣକୁ ସନ୍ଧ୍ୟାରେ ଅନ୍ୟ କାହାକୁ ଦିଅନ୍ତି, ତେବେ ଆପଣ ନିଜ ଘରର ସୁଖ ଏବଂ ସମୃଦ୍ଧତା ତାଙ୍କୁ ଲୁଣ ରୂପରେ ଦେଇଦିଅନ୍ତି। ସେହି ସମୟରେ ଆପଣଙ୍କ ଠାରୁ ଲୁଣ ନେବାବାଲା ବ୍ୟକ୍ତି ମଧ୍ୟ ବର୍ବାଦ ହୋଇଯାଏ। ସେଥିପାଇଁ ସନ୍ଧ୍ୟାରେ ଲୁଣ ନେବା କି ଦେବା ଉଚିତ ନୁହେଁ। ନମ୍ବର 20, ଶନିବାର ଦିନ ଲୁଣ ଦାନ କରିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳ ବୋଲି କୁହାଯାଏ। ଏହା ବ୍ୟକ୍ତିଙ୍କର ସମସ୍ତ ଗ୍ରହକୁ ଶାନ୍ତ କରିଥାଏ। ଶନିବାର ଦିନ ଯେଉଁମାନେ ଲୁଣ ଦାନ କରନ୍ତି, ସେମାନଙ୍କ ଉପରେ ଶନିଦେବଙ୍କର ଅପାର ଆଶୀର୍ବାଦ ମିଳେ। ଏହିପରି ଲୋକଙ୍କ ପାଇଁ ଶନିଦେବ ଧନ ସମ୍ପତ୍ତିର ପଥ ଖୋଲି ଦିଅନ୍ତି ଏବଂ ଏପରି ଲୋକମାନେ ରାତାରାତି ଧନୀ ହେଇଯାଆନ୍ତି। ନମ୍ବର 21, କବାଟରେ ଲୁଣ ବାନ୍ଧିବା ଅତ୍ୟନ୍ତ ଜରୁରୀ। କଳା କପଡ଼ାରେ ମୁଠାଏ ଲୁଣ ବାନ୍ଧି ଘର ସାମ୍ନାରେ ଟାଙ୍ଗନ୍ତୁ। ଏହାଦ୍ୱାରା କୌଣସି ବୁରା ନଜର କିମ୍ବା ନକାରାତ୍ମକ ଶକ୍ତି ଘରେ ଭିତରକୁ ପ୍ରବେଶ କରିବ ନାହିଁ। ନମ୍ବର 22, ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବାକୁ ହେଲେ ବୁଧବାର ଦିନ ପାଣିରେ ଲୁଣ ଦେଇ ଘରେ ପୋଛା ଲଗାନ୍ତୁ। କିନ୍ତୁ ମନେ ରଖିବେ କି ଏହା ଖାଲି ସକାଳେ ଲଗାଇବେ, ଦ୍ୱିପହର କିମ୍ବା ରାତିରେ ଭୁଲରେ ବି ଏହି କାମ କରିବେ ନାହିଁ। ନମ୍ବର 23, ଘରର ପାହାଞ୍ଚ ତଳେ କେବେ ବି ଭୁଲରେ ବି ଠାକୁର ଘର ବନେଇବା ଉଚିତ ନୁହେଁ। ନମ୍ବର 24, ଘର ସାମ୍ନାରେ କୌଣସି ଗଛ, ପାଣି ଟାଙ୍କି କିମ୍ବା ପାଣି ଟ୍ୟାପ୍ ରହିବା ଉଚିତ ନୁହେଁ। ନମ୍ବର 25, ଯଦି ଘର ଦୁଆରେ କୌଣସି ଗଛ ଯେଉଁଥିରେ କୌଣସି ଫଳ ହେଉନଥିବ କିମ୍ବା ଶୁଖି ଯାଇଥିବ, ତାକୁ ରଖିବା ଦ୍ୱାରା ଘରେ ସନ୍ତାନ ଜନ୍ମ ସମସ୍ୟା କିମ୍ବା ବାଞ୍ଝ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼େ। ସେଇଥିଲାଗି ଗଛର ଯତ୍ନ ଭଲରେ ନେବା ଉଚିତ। ଆଜି ଆପଣ 25ଟା ବହୁତ କାମିକିଆ ପୂଜା ସମ୍ବନ୍ଧିତ ଟିପ୍ସ ଜେଜେମା ଆଈଙ୍କ ପୁଟୁଳିରୁ ପାଇଲେ। ଆଶା କରୁଛି ଏହି ସବୁ ଟିପ୍ସ ଆପଣ ନିଜର ନୀତିଦିନିଆ ଜୀବନରେ ବ୍ୟବହାର କରିବେ ଆଉ ନିଜର ଜୀବନକୁ ବହୁତ ସୁଖମୟ କରିବେ। ଆଶା କରୁଛି ଆଜିର ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।